ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଷ୍ଟାଇଲର ରେସିପି ନେଇକି ଆସିଛି, ଯୋଉଟାକୁ ଆପଣମାନେ ରୁଟି, ନାନ୍, ପରଟା ଯାହା ସହ ବି ଆପଣମାନେ ଖାଇପାରିବେ। ବହୁତ ହିଁ ଟେଷ୍ଟି ରେସିପି ଏଇଟା ଆଉ ବହୁତ ହିଁ ସହଜରେ ମାତ୍ର 5ରୁ 6 ମିନିଟ୍ ଭିତରେ ଏ ରେସିପିଟା ବନେଇକି ଆପଣଙ୍କର ରେଡି ହୋଇଯିବ। ତା ସହିତ ଗୋଟେ ଥର ୟାକୁ ବନେଇକି ଖାଇଲେ ବାରମ୍ବାର ୟାକୁ ବନେଇକି ଖାଇବା ପାଇଁ ଇଚ୍ଛା ମଧ୍ୟ ହେବ। ତ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିବା। ଆଜି ଆମେ ମିଠା ମକାର ମସଲା ବନେଇବା। ତ ମିଠା ମକାର ଏ ମସଲା ରେସିପି ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର, ଆସନ୍ତୁ ଦେଖିନେବା। ମୁଁ ଏଠି ପୁରା ଗୋଟେ ବଡ଼ କପ୍ ନେଇଯାଇଛି ମିଠାର ମକା, ମାନେ ସୁଇଟ୍ କର୍ନ। ଏଇଟା ଆପଣମାନଙ୍କୁ ଆପଣଙ୍କର ପାଖ କୌଣସି ଗ୍ରୋସରୀ ଦୋକାନ, ତା ସହିତ କୌଣସି ସୁପର ମାର୍କେଟରେ ମଧ୍ୟ ଇଜିଲି ମିଳିଯିବ। ଗୋଟେ ବଡ଼ କପ୍ ସୁଇଟ୍ କର୍ନ ଏଠି ମୁଁ ନେଇଯାଇଛି। ତା ସହ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି, ଚାରିଟା ରସୁଣ ନେଇଛି, ଖଣ୍ଡେ ଅଦାକୁ କାଟିକି ନେଇଛି, ଗୋଟେ ଟମାଟୋକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି, କ୍ୟାପସିକମ୍ ଗୋଟେକୁ ମଧ୍ୟ ଲମ୍ବା ଲମ୍ବା ସାଇଜର କାଟିକି ନେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇ ଦେଇଛି ଆଉ ଗୋଟେ ବଡ଼ ଟେବୁଲ ସ୍ପୁନ୍ ନେଇଯାଉଛି ଦେଶୀ ଗୁଆ ଘିଅ। ଗୁଆ ଘିଅ ପକାଇଲେ ଆର ଫ୍ଲେଭର ବହୁତ ଭଲ ଆସେ, କିନ୍ତୁ ଆପଣମାନେ ଯଦି ଚାହିଁବେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଘିଅ ମୋର ଏଠି ଗରମ ହେଇଗଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ଦେଉଛି। ଲଙ୍କା ଗୋଟେ ମିନିଟ୍ ଫୁଟିଲା ପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେହରେ ପକାଇଦେବା ଆଉ ପିଆଜକୁ ଆମେ ଗୋଳେଇବା। ପିଆଜକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଠି ପିଆଜ ଆମର 80% ପାଖାପାଖି କୁକ୍ ହେଇଗଲାଣି। ଆଉ ଯେଉଁ ଅଦା ରସୁଣ ମୁଁ ନେଇଥିଲି, ତାକୁ ଛେଚି ନେଇଛି ଭଲ ଭାବରେ। ଏବେ ଅଦା ରସୁଣର ଛେଚାକୁ ଦେହରେ ପକାଇଦେବା ଆଉ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଯେ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ବାସ୍ନା ଯାଇନି, ସେ ପର୍ଯ୍ୟନ୍ତ ଆମେ ଆକୁ ଗୋଳେଇ ନେବା। ଏଠି 2ରୁ 3 ମିନିଟ୍ ହେଲା, ମୁଁ ଅଦା ରସୁଣକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଭଲ କଲର୍ ଆସିବା ପାଇଁ ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି। ଦେଢ଼ ଟେବୁଲ ସ୍ପୁନ୍ ପାଖାପାଖି ଲଙ୍କାଗୁଣ୍ଡ ଆଡ଼୍ କରିକି ଆକୁ ଭଲ ଭାବରେ ଆମେ ଗୋଳେଇ ଦେଇଛେ। ଏବେ ମୁଁ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଥିଲି, ଟମାଟୋ ନେଇଯାଇଛି ଆଉ ଟମାଟୋକୁ ଦେହରେ ପକେଇକି ଭଲ ଭାବରେ ଗୋଳେଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇକି ଟମାଟୋକୁ ଭଲ ଭାବରେ ଆମେ ସିଝେଇ ନେବା। ଟମାଟୋ ସିଝିଲା ଭିତରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଏଠି ମୁଁ ଧନିଆ ପାଉଡର ଦେହରେ ଆଡ଼୍ କରିଦେଇଛି ଆଉ ଆକୁ ଭଲ ଭାବରେ ଏଠି ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ଏଇଟା ଗୋଳେଇ ସାରିଲିଣି ମୁଁ ଭଲ ଭାବରେ ଆଉ ଏଠି ମସଲାରୁ ତେଲ ଛାଡ଼ିବା କେମିତି ଷ୍ଟାର୍ଟ ହେଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଏଥିରେ ଆମେ ହାଫ୍ କପ୍ ପାଖାପାଖି ପାଣି ଆଡ଼୍ କରିଦେବା, ଯାହାଦ୍ୱାରା ଟମାଟୋ ଆମର ଏଠି ପୁରା ଭଲ ଭାବରେ ସିଝିଯିବ। ଟମାଟୋ ସିଝି ଆସିଲା ବେଳକୁ ଗୋଟେ ଟେବୁଲ ସ୍ପୁନ୍ ମୁଁ ଏଠି ଦେଇଦେଉଛି ଗରମ ମସଲା, ଯାହାଦ୍ୱାରା ଏ ମକା ମସଲାର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ଗରମ ମସଲା ଗୋଟେ ଟେବୁଲ ସ୍ପୁନ୍ ଦେଇ ସାରିଲା ପରେ ଟିକେ ଭଲ ଚଟପଟା ଫ୍ଲେଭର ଆସିବା ପାଇଁ ଏଠି ମୁଁ ଚାଟ୍ ମସଲା ଗୋଟେ ଟେବୁଲ ସ୍ପୁନ୍ ପାଖାପାଖି ଦେଇଦେଉଛି। ଚାଟ୍ ମସଲା ଏଠି ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେଇଛି ଆଉ ମସଲା ଏଠି ଆମର ପୁରା ଭଲ ଭାବରେ କଷି ହୋଇ ଆସିଲାଣି। ଏବେ କଷି ହୋଇଯାଇଥିବା ମସଲାରେ ଆମେ ରଖିଥିବା ମକାକୁ ସବୁ ଦେଇଦେବା। ମୁଁ ଏଠି ମକାକୁ ଦେଇଦେଇଛି ଆଉ ଆକୁ ଭଲ ଭାବରେ କଣ୍ଟିନ୍ୟୁ ଗୋଳେଇ ଚାଲିବା।
ଏ ମକା ମଞ୍ଜି ସହ ମସଲାକୁ ଆମେ ଭଲ ଭାବରେ ଗୋଳେଇ ଦେଇଛେ। ଆଉ ଆକୁ 4ରୁ 5 ମିନିଟ୍ ମସଲା ଦେହରେ ଏମିତି ଗୋଳେଇ ଚାଲିବା, ଯାହାଦ୍ୱାରା ମସଲାଟେ ମକାକୁ ଭଲସେ ଅବଜର୍ଭ କରିବ ଆଉ ମସଲା ବି ଭଲସେ କଷି ହୋଇଯିବ। ଆଉ 4ରୁ 5 ମିନିଟ୍ ମକା ମସଲା ଏଠି ଆମର କଷିଲା ପରେ ଏଇଟା ବିଲକୁଲ ଆମର ରେଡି ପାଖାପାଖି ହେଇ ଆସିଲାଣି। ଏବେ ଏଥିରେ ପୂର୍ବରୁ କାଟିକି ରଖିଥିବା କ୍ୟାପସିକମ୍ ଆଉ ଟମାଟର ସ୍ଲାଇସ୍ ସବୁକୁ ଆମେ ଆ ଦେହରେ ପକେଇଦେବା। ଆକୁ ଆଉ 1ରୁ 2 ମିନିଟ୍ ଜଷ୍ଟ ଆମେ କୁକ୍ କରିନେବା, କାରଣ କ୍ୟାପସିକମକୁ ଆମକୁ ଏଠି ଅଧିକ କୁକ୍ କରିବାର ନାହିଁ, ବାସ୍ 1ରୁ 2 ମିନିଟ୍ କୁକ୍ କରିବାର ଅଛି। 1ରୁ 2 ମିନିଟ୍ ଏଇଟା କୁକ୍ ହେଲା ପରେ ଏବେ ଏଥିରେ ମୁଁ ଗୋଟେ ବଡ଼ କପ୍ ଦେଇଦେଉଛି ପାଣି। ପାଣି ଦେଇକି ଆକୁ ଭଲ ଭାବରେ ଆମେ ଫୁଟେଇ ନେବା। ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ମୁଁ ଏସବୁକୁ ପୁରା ଭଲ ଭାବରେ ଫୁଟେଇ ନେଇଛି। ଆଉ ମକା ମସଲା ପାଖାପାଖି ଆମର ଏଠି ରେଡି ହେଇ ଆସିଲାଣି। ଏବେ ଧନିଆ ପତ୍ରକୁ ଆ ଉପରେ ପକେଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ଏଠି ମକା ମସଲା ଆମର ବିଲକୁଲ ରେଡି ହେଇଗଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ଏଠି ଆପଣମାନେ ଯଦି ଚାହିଁବେ ଆଉ ଟିକେ ଭଲ ଫ୍ଲେଭର ପାଇଁ ବଟର ଆଡ୍ କରିପାରିବେ, କିନ୍ତୁ ମୁଁ ଏଠି ସ୍କିପ୍ କରିଛି। ଏଠି ତ ମକା ମସଲା ଆମର ବିଲକୁଲ ରେଡି ହେଇଗଲା। ଏବେ ମୁଁ ଆପଣମାନଙ୍କୁ ସର୍ଭିଂ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ କେତେ ବଢିଆ ଆମର ଏଠି ମକା ମସଲା ବିଲକୁଲ ରେଡି ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲର। ଏ ମକା ମସଲାକୁ ଆପଣମାନେ ରୁଟି, ପରଠା, ନାନରେ ବନେଇକି ନିହାତି ଖାଆନ୍ତୁ। ଆଉ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ଆପଣଙ୍କର ଅନୁଭବ ନିହାତି ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।